ମା ଆଗ୍ରହରେ ସବୁ ଜିନିଷ ବାଢ଼ିଦେଲେ। ଜଣେ ଲୋକ ଯେତିକି ଖାଇପାରିବା କଥା ତା'ଠାରୁ ଟିକେ ବେଶି ବେଶି ବାଢ଼ିଥାନ୍ତି ସବୁ ଜିନିଷ। ମୋତେ ବୁଝାଇବା ପାଇଁ କହିଲେ, ଅତିଥି ଭଗବାନ। ଅତିଥି ସନ୍ତୁଷ୍ଟ ହେଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ତୁ ନିଜେ ନ ଗଲେ କର୍ଣ୍ଣ ଖାଦ୍ୟ ଗ୍ରହଣ କରିବ ନାହିଁ। ତୁ ହେଉଛୁ ପ୍ରକୃତରେ ଗୃହକର୍ତ୍ରୀ। କର୍ଣ୍ଣଙ୍କୁ ମୁଁ ଜାଣେ। ସବୁ କଥାରେ ସେ ଧର୍ମ, କର୍ମ, ନୀତି, ନିୟମ ଖୋଜେ। ତୁ ଖାଦ୍ୟ ନେଇ ଯାଉଛୁ ଶୁଣିଲେ ସେ ଭାରି ଖୁସି ହେବ। ମୁଁ ଭାବିଲି, କର୍ଣ୍ଣ ଖୁସି ହୁଅନ୍ତୁ ବା ନ ହୁଅନ୍ତୁ, ମା ଯେଉଁଥିରେ ଖୁସି ହେବେ ମୋର ତାହା କରଣୀୟ। ଆମେ ତିନିଜଣ ଅତିଥି ଭବନର ଦ୍ୱାରଦେଶରେ ଉପସ୍ଥିତ ହେଲୁ। ମାୟା ହାତରେ ଖାଦ୍ୟ ସାମଗ୍ରୀ, ନିତମ୍ବିନୀ ହାତରେ ଜଳପାତ୍ର। ମୁଁ ବାହାରେ ଅପେକ୍ଷା କଲି। ନିତମ୍ବିନୀ ଓ ମାୟା ବୈଠକ ଘରେ ପ୍ରବେଶ କଲେ। ପରିଚାରକ ହାତରେ ଖବର ଦେଲେ, ମା କୁନ୍ତୀଙ୍କ ପାଖରୁ ସନ୍ଦେଶ ଆସିଛି। କର୍ଣ୍ଣ ଶଯ୍ୟା ଗ୍ରହଣ ପାଇଁ ଯାଉଥିଲେ। ବୈଠକ ଘରକୁ ଆସି ପ୍ରଶ୍ନ କଲେ, ଏତେ ରାତିରେ କି ସନ୍ଦେଶ ଆଣିଛନ୍ତି ମାତା କୁନ୍ତୀ? ଆପଣଙ୍କ ପାଇଁ ରାତ୍ରିଭୋଜନ ପଠାଇଛନ୍ତି, ମାୟା ଉତ୍ତର ଦେଲା। କର୍ଣ୍ଣ ବ୍ୟସ୍ତ ହୋଇପଡ଼ି କହିଲେ, ମଧ୍ୟାହ୍ନ ଭୋଜନ ଏତେ ଗୁରୁ ହୋଇଛି ଯେ ରାତ୍ରି ଭୋଜନର ଆବଶ୍ୟକତା ଆଦୌ ନାହିଁ। ତେବେ ମା ଯେତେବେଳେ ଖାଦ୍ୟ ପଠାଇଛନ୍ତି, ଅଳ୍ପ କିଛି ଖାଇବାକୁ ହେବ। ନା ନା, ଅଳ୍ପ ନୁହେଁ, ଆପଣ ପେଟପୂରା ଖାଇବେ ବୋଲି ମା ଆମକୁ ପଠାଇଛନ୍ତି। ଆପଣଙ୍କର ପ୍ରିୟ ଖାଦ୍ୟ ସବୁ ମା'ଙ୍କ ନିର୍ଦ୍ଦେଶରେ ରାଣୀ କୃଷ୍ଣା ନିଜେ ହାତରେ ରାନ୍ଧିଛନ୍ତି। ଖାଦ୍ୟ ଆଣି ନିଜେ ଆସିଛନ୍ତି। ମା'ଙ୍କର ନିର୍ଦ୍ଦେଶ, ଅତିଥି ଚର୍ଯ୍ୟା ରାଣୀ ନିଜେ କରିବେ। କର୍ଣ୍ଣ ଗମ୍ଭୀର ହୋଇଗଲେ। ଅନ୍ୟମନସ୍କ ହୋଇଗଲେ। କୁଣ୍ଠିତ ଭଙ୍ଗୀରେ କହିଲେ, ରାଣୀ କୃଷ୍ଣାଙ୍କର ଏତେ ରାତିରେ ଅତିଥି ଭବନକୁ ଆସିବା ଉଚିତ ହୋଇନି। ମା କୁନ୍ତୀ ପୁତ୍ର ସ୍ନେହରେ ଅନ୍ଧ ହୋଇ ହିତାହିତ ଜ୍ଞାନ ଭୁଲିଯାଉଛନ୍ତି। ମା ଧୀର ସ୍ୱରରେ କହିଲେ, ଆପଣ ତ ମା'ଙ୍କର ଧର୍ମପୁତ୍ର। ଉଆସର ଖାସ୍ ଅତିଥି ଭବନରେ ଆପଣ ରହୁଛନ୍ତି। ମାୟା ଏକଥା କହୁଛନ୍ତି। ଏ ଅତିଥି ଭବନରେ କେବଳ ରାଜପରିବାରର ଆତ୍ମୀୟମାନେ ହିଁ ରହନ୍ତି। ତେଣୁ ରାଣୀ କୃଷ୍ଣା ଗୃହକର୍ତ୍ରୀ ଭାବରେ ନିଜେ ଅତିଥି ସତ୍କାର କରିବା କଥା। କର୍ଣ୍ଣ ଚିନ୍ତିତ ଭାବରେ କହିଲେ, ରାଜରାଣୀ ନିଜେ ଯେତେବେଳେ ଖାଦ୍ୟ ଥାଳି ଘେନି ଆସିଛନ୍ତି, ଫେରାଇ ଦେଲେ ଅପରାଧ ହେବ। ତେବେ ମୁଁ କେବଳ ଫଳାହାର କରିବି। ଫଳ ରଖିଦେଇ ଅନ୍ୟସବୁ ରନ୍ଧା ଖାଦ୍ୟ ଫେରାଇ ନିଅ। ଫଳାହାର କରିବେ କାହିଁକି? ଆଜି କିଛି ବିଶେଷ ଉପାସନାର ଦିନ ନା କ'ଣ? ମାୟା ଚକିତ କଣ୍ଠରେ ପ୍ରଶ୍ନ କଲା। କର୍ଣ୍ଣ କିଛି ସମୟ ନୀରବ ରହିଲେ। ଗଳା ପରିଷ୍କାର କରିଦେଇ କହିଲେ, ଯିଏ ଯାହା ଭାବୁ ପଛକେ ମୁଁ ସ୍ପଷ୍ଟ କଥା କହିଥାଏ। ପ୍ରଥମେ ରାଣୀ କୃଷ୍ଣାଙ୍କଠାରୁ କ୍ଷମା ମାଗି ନେଉଛି। ମୁଁ ତାଙ୍କୁ ଆକ୍ଷେପ କରୁନାହିଁ। ସାଧାରଣ ନୀତି ନିୟମର କଥା ହିଁ କହୁଛି। ନାରୀର ଧର୍ମ ହେଉଛି ଏକପତି ଗ୍ରହଣ। ଯଦି ପ୍ରଥମ ସ୍ୱାମୀ ମୃତ୍ୟୁବରଣ କରେ, ତେବେ କେତେକ ସ୍ଥଳେ ଦ୍ୱିତୀୟ ପତି ଗ୍ରହଣର ଦୃଷ୍ଟାନ୍ତ ରହିଛି। ମାତ୍ର ଏକ ସମୟରେ ପଞ୍ଚପତିଙ୍କର ଅଙ୍କଶାୟିନୀ ହେବାର ଦୃଷ୍ଟାନ୍ତ ନାହିଁ। ନ ଥିଲା, ହୁଏତ ହେବ ନାହିଁ ଭବିଷ୍ୟତରେ। ଏଭଳି ନାରୀ ବରନାରୀ ହେଲେ ମଧ୍ୟ ବାରନାରୀ ଭାବରେ ଗଣିଆ ହୁଏ। ତା ହାତରୁ ଜଳସ୍ପର୍ଶ କଲେ ମଧ୍ୟ ଧର୍ମ ନଷ୍ଟ ହୁଏ। ଦେଖ, ଏସବୁ ବିଷୟରେ ମୁଁ ଭାରି ରକ୍ଷଣଶୀଳ। ତୁମର ରାଣୀ ଯାଜ୍ଞସେନୀ ହୋଇଥିବା ହେତୁ ପଞ୍ଚପତି ବରଣ କରି ମଧ୍ୟ ସେ ସତୀତ୍ୱ।